ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ। ଥରିଲା ଉତ୍ତର ଏବଂ ପୂର୍ବ ଭାରତ। ମିଆଁମାରରେ ଭୂକମ୍ପ କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଦାସବର୍ମାଙ୍କୁ ଦାମଙ୍କ କଟାକ୍ଷ, କହିଲେ ଆଲୋ ସଖୀ ଆପଣା ମତ ଆପେ ରଖି। ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କଲା ବିଜେପି। କଂଗ୍ରେସ ଆଣିଲା ନୂଆ ଅଭିଯୋଗ। ଜମାକାରୀଙ୍କ ଟଙ୍କାରେ ବିଦେଶରେ ମୌଜ କରୁଥିଲେ ଆସ୍ଥା ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଲେଙ୍କା। ଭୁବନେଶ୍ୱର ସମେତ ଦେଶର 14ଟି ସ୍ଥାନରେ ସିବିଆଇ ରେଡ୍, ମିଳିଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଓଡ଼ିଶା ଅଲିମ୍ପିକ ଆସୋସିଏସନ ଜମି ଜବରଦଖଲ ମାମଲା, ପୂର୍ବ ଆଦେଶ ବଳବତ୍ତର ରଖିଲେ ସୁପ୍ରିମକୋର୍ଟ। ସମ୍ପାଦକ ପଦରୁ ଦୂରେଇ ରହିବାକୁ ଆଶୀର୍ବାଦକୁ ରହିଛି ନିର୍ଦ୍ଦେଶ। ବିଜେଡିର କୃଷକ କର୍ମଶାଳାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଚାଷୀ ଆତ୍ମହତ୍ୟା ଏବଂ ଦାସବର୍ମା ପ୍ରସଙ୍ଗରୁ ନଜର ହଟାଇବାକୁ ଦଳ ଉଦ୍ୟମ କରୁଥିବା ଚର୍ଚ୍ଚା। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ସାରା ଦିନର ଟିକିନିକି ଖବର ରହିଛି ଖାସ୍ ଆପଣଙ୍କ ପାଇଁ, ତା ତ ଜାଣିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନବବର୍ଷର ଧୁମ୍, ପ୍ରଚଳନ ହେଲା ନୂଆ ପାଞ୍ଜି। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଏବଂ ଆଇପିଏଲ୍କୁ ବମ୍ବେ ହାଇକୋର୍ଟଙ୍କ ଝଟକା। ମରୁଡ଼ି ବେଳେ ପାଣି ଅପଚୟ ନେଇ ମହାରାଷ୍ଟ୍ରରୁ ମ୍ୟାଚ୍ ସ୍ଥାନାନ୍ତର ଲାଗି ନିର୍ଦ୍ଦେଶ। ଫାଇନାଲ ସମେତ ହଟିବ 13ଟି ମ୍ୟାଚ୍। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ଭୂକମ୍ପରେ କମ୍ପିଲା ମେଦିନୀ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। କେବଳ ଓଡ଼ିଶା ନୁହେଁ, ସମଗ୍ର ଉତ୍ତର ଭାରତ ଏବଂ ପୂର୍ବ ଭାରତରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ମିଳିଥିବା ସୂଚନା ମୁତାବକ ମିଆଁମାରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଏଠାରେ ରିକ୍ଟର ସ୍କେଲରେ ତୀବ୍ରତା 6.8 ରେକର୍ଡ କରାଯାଇଛି। ଭୁବନେଶ୍ୱର ଠାରୁ 985 କିଲୋମିଟର ପୂର୍ବର ଉତ୍ତର ପୂର୍ବ ମିଆଁମାରରେ ଏହାର ଅବସ୍ଥିତି ଥିବା ଜଣାପଡ଼ିଛି। ଏହାର ପ୍ରଭାବରେ ଗୌହାଟୀ, କୋଲକାତା, ଧାନବାଦ, ଜମଶେଦପୁର, ଦିଲ୍ଲୀ ଏନସିଆର, ବିହାର ଏବଂ ଉତ୍ତରପ୍ରଦେଶର ଅନେକ ସ୍ଥାନରେ ଝଟକା ଅନୁଭୂତ ହୋଇଛି। ସେହିପରି ନେପାଳ, ବାଂଲାଦେଶ ଏବଂ ଭୁଟାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ତେବେ ଭୂକମ୍ପର ପ୍ରଭାବରେ କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଓଡ଼ିଶାରେ ଆଜି ସନ୍ଧ୍ୟା 7ଟା 25 ମିନିଟ୍ରେ କିଛି ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଥିଲା। ଭୁବନେଶ୍ୱର, କଟକ ସମେତ ବାଲେଶ୍ୱର, କେନ୍ଦ୍ରାପଡ଼ା, ଆନନ୍ଦପୁର, ପାରାଦୀପ, ଭଦ୍ରକ, ବାରିପଦା ଏବଂ ପୁରୀରେ ଏହି ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଯୋଗୁଁ ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିବା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ, ଭୂକମ୍ପରେ ଥରିଲା ମେଦିନୀ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କେବଳ ଓଡ଼ିଶା ନୁହେଁ, ସମଗ୍ର ଉତ୍ତର ଭାରତ ଏବଂ ପୂର୍ବ ଭାରତରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଯାହା ସୂଚନା ମିଳିଛି ତା ମୁତାବକ ମିଆଁମାରରେ ଭୂକମ୍ପ ସ୍ଥଳ ରହିଛି। ଏଠାରେ ରିକ୍ଟର ସ୍କେଲରେ ତୀବ୍ରତା 6.8 ରେକର୍ଡ କରାଯାଇଛି। ଭୁବନେଶ୍ୱର ଠାରୁ 985 କିଲୋମିଟର ପୂର୍ବ ଉତ୍ତର ପୂର୍ବ ମିଆଁମାର ଏହାର ଅବସ୍ଥିତି ଥିବା ଜଣାପଡ଼ିଛି। ଏହାର ପ୍ରଭାବରେ ଗୌହାଟୀ, କୋଲକାତା, ଧାନବାଦ, ଜମଶେଦପୁର, ଦିଲ୍ଲୀ ଏନସିଆର, ବିହାର ଏବଂ ଉତ୍ତରପ୍ରଦେଶର ଅନେକ ସ୍ଥାନରେ ଝଟକା ଅନୁଭୂତ ହୋଇଛି। ସେହିପରି ନେପାଳ, ବାଂଲାଦେଶ ସହିତ ଭୁଟାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ରହିଛି। ତେବେ ଭୂମିକମ୍ପର ପ୍ରଭାବରେ କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଓଡ଼ିଶାରେ ଆଜି ସନ୍ଧ୍ୟା 7ଟା 25 ମିନିଟ୍ରେ କିଛି ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଥିଲା। ଭୁବନେଶ୍ୱର, କଟକ ସମେତ ବାଲେଶ୍ୱର, କେନ୍ଦ୍ରାପଡ଼ା, ଆନନ୍ଦପୁର, ପାରାଦୀପ, ଭଦ୍ରକ, ବାରିପଦା ଏବଂ ପୁରୀରେ ଏହି ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଯୋଗୁଁ ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିବା ମଧ୍ୟ ଦେଖିବାକୁ ମିଳିଛି।
ସନ୍ଧ୍ୟା 7ଟା 25 ମିନିଟ୍ରେ ଗୋଟେ ଆର୍ଥକ୍ୱେକ୍ ରେକର୍ଡ କରାଯାଇଛି, ଯେଉଁଟାକି ମ୍ୟାନମାର ଇଣ୍ଡିଆ ବର୍ଡର ରିଜନରେ ପଡ଼ୁଛି। ଆଉ ତାର ରିକ୍ଟର ସ୍କେଲ୍ ମ୍ୟାଗ୍ନିଚ୍ୟୁଡ୍ 6.8 ରହୁଛି ଏବଂ ଭୁବନେଶ୍ୱର ଠାରୁ ଆରାଉଣ୍ଡ 985 କିଲୋମିଟର ପୂର୍ବ ଉତ୍ତର ପୂର୍ବ ତାର ସ୍ଥିତି ଅଛି। ଆଉ ତାର ପ୍ରଭାବରେ ଭୁବନେଶ୍ୱରରେ ଯାହା ଆମର କୋଷ୍ଟାଲ ପାର୍ଟରେ ଲୋକମାନେ ଫିଲିଂ କରିଛନ୍ତି, କିନ୍ତୁ ତାର ମେନ୍ ଏପିସେଣ୍ଟରଟା ଯେଉଁଟା ରହୁଛି ସେଇଟା ମ୍ୟାନମାର ଇଣ୍ଡିଆ ବର୍ଡର ରିଜନରେ ରହିଛି, ଯେଉଁଟାକି ଉତ୍ତର ପୂର୍ବାଞ୍ଚଳରେ ତାର ଅଧିକ ପ୍ରଭାବ ପଡ଼ିପାରିଥାଏ। ହଁ, ତାପରେ ସ୍ମଲ୍ ସ୍ମଲ୍ ଟ୍ରେମର ହେଇପାରେ, କାରଣ ଏଇଟା ରହୁଛି ମେଜର ଆର୍ଥକ୍ୱେକ୍। ତାପରେ ସ୍ମଲ୍ ସ୍ମଲ୍ ଟ୍ରେମର ହେବାର ସମ୍ଭାବନା ରହୁଛି।
हम तो घर में ही थे अपना खाट में, लग इतना जोर से हंगामा हुआ, सोच के हम डर के मारे नीचे आ गए हम लोग सब लोग।
महसूस कर पाए?
हाँ, सचमुच बहुत जोर से आया।
हम तो अंदर थे, काम कर रहे थे, फिर पता चला कि जमीन हिल रहा है। जो लोग हैं मेरे यहाँ पर, उन लोगों ने बताया कि कुछ हो रहा है, आप बाहर चलिए, तो वैसे ही बाहर आ गया। तो बाहर जब आया तब देखा कि सारा लोग ही बाहर निकल चुके थे। यही।
हम लोग बैठे थे, जैसे हमें लगा कि कोई हिला रहा है, लेकिन हम लोग 3 टाइम फील किए, 4 पॉइंट से आया, हम नीचे से भाग के आए। इतना जोर से लगा कि हम लोग का अभी भी हम लोग का सिर रील कर रहा है।
ବହୁତ ଜୋର। ମୁଁ ବେଡ୍ ଉପରେ ଶୋଇଥିଲି, ବେଡ୍ଟା ସଡନ୍ ହଲିଲା।
ହଲିଲାଠୁ ମୋତେ ଏମିତି ଲାଗୁଛି ମୋତେ ମୁଣ୍ଡ ବୁଲୁଛି, ଭୋକ ହେଇଯାଇଛି ବୋଧେ, ସେଇଥିପାଇଁ ମୁଣ୍ଡ ବୁଲୁଛି। ଦେଖିଲା ବେଳକୁ ବହୁତ ଜୋର ଫିଲ୍ ହେଲା, ସାଙ୍ଗେ ସାଙ୍ଗେ ତଳକୁ ପଳେଇ ଆସିଲୁ। ଆଉ
ମୁଁ ଖେଳୁଥିଲି ତ ଭୂମିକମ୍ପ ଆସିଲା, ଆମକୁ ଲାଗିଲା କି ଭୂମିକମ୍ପ ଜୋରରେ ଆସୁଛି, କିଏ ସେକ୍ କରୁଛି, ଆମେ ଜୋରରେ ସେକ୍ କରୁଛି ଆମେ।
ପ୍ରଶାସନର କଟକଣା ସତ୍ତ୍ୱେ ସମ୍ବଲପୁର ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ବୁଲିଲା ଖଣ୍ଡା। ପୋଲିସ ଉପସ୍ଥିତିରେ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ଖଣ୍ଡା ବୁଲାଇଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ରୋକିବା ପାଇଁ ପୋଲିସ ଉଦ୍ୟମ କରିବା ବେଳେ ପ୍ରଦର୍ଶନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। ପ୍ରଶାସନର କଟକଣା ସତ୍ତ୍ୱେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଆଜି ବାହାରିଥିବା ଆଖଡ଼ା ଶୋଭାଯାତ୍ରାରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଥିଲା। ପ୍ରଦର୍ଶନକୁ ରୋକିବା ପାଇଁ ସେଠାରେ ଉପସ୍ଥିତ ଥିବା ପୋଲିସ ଉଦ୍ୟମ କରିବା ସମୟରେ ଏଭଳି ପରିସ୍ଥିତି ଉପୁଜିଛି।
ଖଣ୍ଡା କୌଣସି କଟକଣା ଥିବାର ମୋତେ ଜଣା ନାହିଁ। ମୁଁ କୌଣସି କଟକଣା କଥା ଜାଣିନାହିଁ। ମାନେ ମୁଁ କହିବା ପାଇଁ ଚାହେଁ ଯେ ସମ୍ବଲପୁର ପୋଲିସ ଯେ 7 7 ଜଣ ଉଗ୍ରପନ୍ଥୀ ସମ୍ବଲପୁରରେ 7 ଦିନ କାଳ ରହିଲେ, ସମ୍ବଲପୁର ପୋଲିସ ଜାଣିପାରିଲା ନାହିଁ, ଠୋସ୍ ପାଇଲା ନାହିଁ, ଆଜି ପର୍ଯ୍ୟନ୍ତ ତାର କୌଣସି ତଦନ୍ତ ନାହିଁ। ଆଜି ନିରୀହ ଜନତା ଯେତେବେଳେ ତାଙ୍କର ହନୁମାନ ଜୟନ୍ତୀ ପାଳନ କରୁଛନ୍ତି, ଶହ ଶହ ବର୍ଷର ପରମ୍ପରାକୁ ନିଭେଇବା ପାଇଁ ଯାଉଛନ୍ତି, ସେଥିରେ ବାଧା ସୃଷ୍ଟି କରୁଛି। ଏଇଟା ହେଲା ନିନ୍ଦନୀୟ।
ତେବେ ଗତବର୍ଷ ମଧ୍ୟ ଜୟନାରାୟଣ ମିଶ୍ର ସମାନ ସମୟରେ ଅର୍ଥାତ୍ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଖଣ୍ଡା ବୁଲାଇ ବିବାଦ ଭିତରକୁ ଆସିଥିଲେ। ପ୍ରଶାସନର କଟକଣା ସତ୍ତ୍ୱେ ଏଥର ମଧ୍ୟ ସମ୍ବଲପୁର ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ବୁଲିଲା ଖଣ୍ଡା। ପୋଲିସ ଉପସ୍ଥିତିରେ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ଖଣ୍ଡା ବୁଲାଇଥିବା ଦେଖିବାକୁ ମିଳିଛି। ଆପଣମାନେ ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ରୋକିବା ପାଇଁ ପୋଲିସ ଉଦ୍ୟମ କରିବା ବେଳେ ପ୍ରଦର୍ଶନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। ପ୍ରଶାସନର କଟକଣା ସତ୍ତ୍ୱେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଆଜି ବାହାରିଥିବା ଆଖଡ଼ା ଶୋଭାଯାତ୍ରାରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଥିଲା। ପ୍ରଦର୍ଶନକୁ ରୋକିବା ପାଇଁ ସେଠାରେ ଉପସ୍ଥିତ ଥିବା ପୋଲିସ ଉଦ୍ୟମ କରିବା ସମୟରେ ଏଭଳି ପରିସ୍ଥିତି ଉପୁଜିଛି। ଦେଖିବା ପରବର୍ତ୍ତୀ ଖବର। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପାଇଁ ବଢ଼ିଛି ଅଡୁଆ। ବିରୋଧୀଙ୍କ ଘନ ଘନ ଆକ୍ରମଣ ଭିତରେ ସହଯୋଗ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପୁଣି ପରୋକ୍ଷ କଟାକ୍ଷ ତାଙ୍କ ପାଇଁ ବିପଦ ବଢ଼ାଇ ଦେଇଛି। ନେତା ନୈତିକତା ନିଜ ନ ବୁଝିଲେ ଆଉ କିଏ ବୁଝାଇବ ବୋଲି କହି ଦାମ ସଞ୍ଜୟଙ୍କୁ ଆଲୋ ସଖୀ ଆପଣା ମତ ଆପେ ରଖିବାକୁ ପରାମର୍ଶ ଦେଇଛନ୍ତି। ଏପଟେ ବିଜେପି ରାଜ୍ୟ ସଭାପତି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ତୁରନ୍ତ ସଞ୍ଜୟଙ୍କୁ ବହିଷ୍କାର କରନ୍ତୁ। ସେପଟେ କଂଗ୍ରେସ ପୁଣି କିଛି ନୂଆ ଅଭିଯୋଗ ଆଣି ସଞ୍ଜୟଙ୍କୁ ଘେରିଛି।
ଏଠି ଯଦି ମୁଁ ନୈତିକ ଦାୟିତ୍ୱ, ମୋ ନିଜ ନୈତିକ ଦାୟିତ୍ୱ କ'ଣ ମୁଁ ବୁଝିବିନି? ଆପଣମାନେ ମୋତେ ବୁଝେଇବେ ନା ଆଉ କିଏ ମୋତେ ବୁଝେଇବ? ତେଣୁ ସେଇଆକୁ ଗୋଟିଏ ଭାଷାରେ କୁହାଯାଏ, ଆଲୋ ସଖୀ ଆପଣା ମତ ଆପେ ରଖ।
ନାଁ ନନେଲେ ମଧ୍ୟ ସିଧାସଳଖ ନିଜ ସହଯୋଗୀ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ମହତ ରଖିବାକୁ ପରାମର୍ଶ ଦେଇଛନ୍ତି ଦାମ। ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ ଓ ନୈତିକତାକୁ ଆଧାର କରି ଦାମ କହିଛନ୍ତି, ନେତା ଯଦି ନିଜର ନୈତିକ ଦାୟିତ୍ୱ ନିଜେ ନ ବୁଝିବେ ତାଙ୍କୁ ଆଉ କିଏ ବୁଝାଇବେ? ବର୍ତ୍ତମାନ ସମୟରେ କ୍ଷମତା ଓ ଅର୍ଥ ପାଇଁ ରାଜନୀତିକୁ ଆସୁଥିବା ଲୋକଙ୍କ ଉଦାହରଣ ବି ରଖିଛନ୍ତି ଦାମ।
ସେଟା ହେଉଛି ସଞ୍ଜୟ ଦାସ ବର୍ମା ରାଜନୀତି କରୁଛନ୍ତି, ମନ୍ତ୍ରୀ ଅଛନ୍ତି ବୋଲି ଆପଣମାନେ ତୁଆଇ ତୁଆଇ ପଚାରୁଛନ୍ତି। ଗଣତନ୍ତ୍ରର ଆୟୁଷ ଭାରତବର୍ଷରେ ଯେତିକି ବଢ଼ି ବଢ଼ି ଚାଲିଛି, ସେଠି ସେବା ଏବଂ ତ୍ୟାଗ ବଦଳରେ କ୍ଷମତା ଏବଂ ସମ୍ପତ୍ତି ପାଇଁ ଲୋଭ ସେତିକି ବଢ଼ି ବଢ଼ି ଚାଲିଛି। ତ ଯେଉଁମାନେ ସମ୍ପତ୍ତି ଆଉ କ୍ଷମତା ପାଇଁ ରାଜନୀତିକି ଆସୁଛନ୍ତି, ତାଙ୍କଠୁ ଆପଣ ଭଲ କ'ଣ ଆଶା କରିପାରନ୍ତେ?
ଦାମଙ୍କ ଏହି ମନ୍ତବ୍ୟ ବିରୋଧୀଙ୍କୁ ଆକ୍ରମଣ ପାଇଁ ଅଧିକ ମୌକା ଦେଇଛି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଦାବି କରିଛନ୍ତି, ମୁଖ୍ୟମନ୍ତ୍ରୀ ତୁରନ୍ତ ସଞ୍ଜୟଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ସଞ୍ଜୟଙ୍କ ରିଏଲ ଇଷ୍ଟେଟ୍ କମ୍ପାନୀରେ ଚିଟଫଣ୍ଡ ସଂସ୍ଥାର କେତେ ଟଙ୍କା ଲାଗିଛି ତାହାର ଜବାବ ଦିଅନ୍ତୁ। ତେବେ ସଞ୍ଜୟ ଏନେଇ ପ୍ରତିକ୍ରିୟା ଦେଇନଥିବା ବେଳେ ବିଜେଡି କହିଛି ବିରୋଧୀଙ୍କ ଅଭିଯୋଗ ଅପରିପକ୍ୱ।
ସ୍ୱଚ୍ଛ ନିର୍ମଳ ଶାସନର ଦ୍ୱାହି ଦେଉଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇକରି ସଞ୍ଜୟ ଦାସ ବର୍ମାକୁ ଦାୟିତ୍ୱରୁ ବହିଷ୍କାର କରବାର ଏକାନ୍ତ ଆବଶ୍ୟକ ଅଛି। ନହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ତାର ସଂଗ୍ରାମ ଆରମ୍ଭ କରିଛି, ସଂଗ୍ରାମକୁ ଆଉ ଦୁର୍ବାର କରିବ।
ଜଣେ ବିଶାଳ ତାର କ'ଣ ହେବେ ମାଲୁଦ୍ର, ତାଙ୍କର ପ୍ରପର୍ଟି କ'ଣ ଥିଲା, ଏଣ୍ଟାୟାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ତାଙ୍କ ଆକାଉଣ୍ଟରୁ ହେଇଛି ନା ନାହିଁ, ମାଇନିଂଠୁ ଆରମ୍ଭ କରିକି ଗ୍ରାନାଇଟ୍ଠୁ ଆରମ୍ଭ କରି ବିଲ୍ଡରଠୁ ଆରମ୍ଭ କରି ସବୁଥିରେ ତାଙ୍କର ପଇସା ଇନଭେଷ୍ଟମେଣ୍ଟ ହେଇଛି ନା ନାହିଁ, କିଭଳି କେଳେଙ୍କାରୀ ତୁମେ ସୃଷ୍ଟି କରୁଛ, କେଉଁ ଚିଟ୍ ଫଣ୍ଡରୁ କେତେ ଟଙ୍କା ତୁମ ବିଲ୍ଡରକୁ ଯାଇଛି କମ୍ପାନୀକୁ, ସବୁ ତ ଖୋଲିବି।
ସେ ସମ୍ପର୍କରେ ମୋର କିଛି ମତାମତ ଦେବାର ନାହିଁ, ସେ ତାଙ୍କ ମତ ରଖିଛନ୍ତି। ପଲିଟିକାଲି ଯେଉଁମାନେ ତାଙ୍କ ଇସ୍ତଫା ଦାବି କରୁଛନ୍ତି, ଇଏ କେବଳ ଲିମିଟେଡ଼ ୱେରେ ତାଙ୍କ ଦୃଷ୍ଟିରୁ ବିଚାର କରୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏନକ୍ୱାରୀର ଫାଇନାଲିଟି ନ ଆସିକିରି ଏକଥା କହିବା ଇଏ ଅତ୍ୟନ୍ତ ଇମ୍ୟାଚୁଅର, ପରିପକ୍ୱ ନୁହେଁ।
ପଜେରୋ ପ୍ରସଙ୍ଗରେ ସଞ୍ଜୟଙ୍କୁ ସିବିଆଇର ନୋଟିସ୍ ପରେ ସଞ୍ଜୟଙ୍କ ଇସ୍ତଫା ଦାବିକୁ ବିରୋଧୀ ଜୋରଦାର କରିଛନ୍ତି। ଏପଟେ ଏନେଇ ସଞ୍ଜୟ ମୁହଁ ଖୋଲୁନଥିବା ବେଳେ ବିଜେଡି କିନ୍ତୁ ସଞ୍ଜୟଙ୍କ ସପକ୍ଷରେ ଓକିଲାତି କରୁଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସ୍ଥା ଚିଟ୍ଫଣ୍ଡ କମ୍ପାନୀ ଉପରେ ସିବିଆଇ ଚଢ଼ାଉ। ଓଡ଼ିଶା ସମେତ ଦେଶର 14ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ସଂସ୍ଥାର ମୁଖ୍ୟ ଶୁଭ୍ରାଂଶୁ ଲେଙ୍କାଙ୍କ ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଭଡ଼ା ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ଜମାକାରୀଙ୍କ ଟଙ୍କାରେ ବିଦେଶ ଯାଇ ଶୁଭ୍ରାଂଶୁ ମୌଜ ମଜଲିସ୍ କରୁଥିବା ସିବିଆଇ ହାତରେ ପ୍ରମାଣ ଲାଗିଛି।
जो कि मेरा जैसा नाका इस जगह पे पहुंचने के लिए मेरे को 14 जन्म लग सकता था। इस कंपनी से कम से कम 36-37 करोड़ तो मैंने ले लिया।
କେମିତି ଉଡୁଥିଲା ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା, ଭଲ କି ଦେଖନ୍ତୁ ଏଇ ଫଟୋକୁ। ଥାଇଲାଣ୍ଡରେ ବିଦେଶୀ ତରୁଣୀଙ୍କ ସହ ମୌଜ ମଜଲିସ୍ କରୁଛନ୍ତି ଆସ୍ଥା ଚିଟଫଣ୍ଡ ସଂସ୍ଥାର ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଲେଙ୍କା। ସିବିଆଇ ଚଢ଼ଉ ବେଳେ ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ଥିବା ଶୁଭ୍ରାଂଶୁଙ୍କ ଭଡ଼ା ଘରୁ ଏହି ଫଟୋ ମିଳିଛି। ଜମାକାରୀଙ୍କ ଟଙ୍କାରେ ବିଳାସମୟ ଜୀବନ କାଟୁଥିଲେ ଶୁଭ୍ରାଂଶୁ। ପବନହଂସ ହେଲିକପ୍ଟରରେ ବୁଲିବା ସହ ମର୍ସିଡିଜ୍ ଭଳି ଦାମୀ କାରରେ ସେ ଯାଆସ କରୁଥିବା ପୂର୍ବରୁ ନଜରକୁ ଆସିଥିଲା। ଆଜି ଜଗତସିଂହପୁର, ଅନୁଗୁଳ, ବ୍ରହ୍ମପୁର ଓ ଭୁବନେଶ୍ୱର ଦୁଇଟି ସ୍ଥାନ ସମେତ ସୁରତ, ଗୋଆ, ଜବଲପୁର ଓ ଇନ୍ଦୋର ଭଳି 14ଟି ସ୍ଥାନରେ ଚଢ଼ଉ କରିଛି ସିବିଆଇ। ସଂସ୍ଥାର କାରବାର ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିବିଆଇ ହାତରେ ଲାଗିଛି।
ମୋର ଭଡ଼ା ଆକ୍ଚୁଆଲି ସେ ଲୋକ ନେଉଥିଲା, ବର୍ଷ ହେଲା ଦେଇନି ଭଡ଼ା। ଆଉ ସିବିଆଇ ଇନକ୍ୱାରି କରିବାକୁ ଆସିଲା, ମୁଁ ତାକୁ ଇଏ ନାଇଁ, ସେ ଏକୁଟିଆ ରହୁଥିଲା।
ଶୁଭ୍ରାଂଶୁ ଲେଙ୍କା ଏକୁଟିଆ?
ହଁ, ଟିକେ ଆଜ୍ଞା, ଟିକେ ଚାଲ। 4000 ଟଙ୍କା ଦେଉଥିଲେ ଭାଇ।
ଜମାକାରୀଙ୍କୁ ଦିବା ସ୍ୱପ୍ନ ଦେଖାଇ ଟଙ୍କା ଆଦାୟ କରୁଥିଲା ଆସ୍ଥା ଗ୍ରୁପ ଅଫ୍ କମ୍ପାନିଜ୍। ଶୁଣନ୍ତୁ, ଲୋକଙ୍କୁ ଆକୃଷ୍ଟ କରିବା ଲାଗି କେମିତି ଭାଷଣ ଝାଡୁଥିଲେ ଶୁଭ୍ରାଂଶୁ।
अभी मेरा इमेज क्या है, मेरा पैन नंबर कोई लेके जाएगा तो नेट में दिखेगा, तो उसको पता चलेगा मेरा औकात क्या है।
अगर एक साल के लिए खुश रहना चाहती हो तो शादी कर लो, अगर जिंदगी भर खुश रहना चाहते हो तो आस्था में ज्वाइन कर लो दोस्तों।
ଆସ୍ଥା ଚିଟଫଣ୍ଡ କମ୍ପାନୀ ଓଡ଼ିଶାରେ ପ୍ରାୟ 10,000 ଜମାକାରୀଙ୍କଠାରୁ 100 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଶାଖାର ଆବେଦନ କ୍ରମେ ସଂସ୍ଥା ନାଁରେ ଥିବା ବ୍ୟାଙ୍କ ଡିପୋଜିଟ୍, ଓଡ଼ିଶାରେ 17 ଏକର ଓ ପଶ୍ଚିମବଙ୍ଗରେ 27 ଏକର ଜମି ଏବଂ ଶୁଭ୍ରାଂଶୁ ଚଢ଼ୁଥିବା ଦାମୀ କାର ଆଦି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଶୁଭ୍ରାଂଶୁ ଲେଙ୍କାଙ୍କ ସହ ସଂସ୍ଥାର ଅନ୍ୟ ବରିଷ୍ଠ ଅଧିକାରୀ ସନ୍ତୋଷ କିଶନ ସପକଲେ ଓ ଚନ୍ଦ୍ରଶେଖର ଶିବାଜୀ ଚୌହାନ ଗିରଫ ହୋଇ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଅଲିମ୍ପିକ ଆସୋସିଏସନ ଦ୍ୱାରା ଜମି ଜବରଦଖଲ ମାମଲାରେ ନିଜ ପୂର୍ବ ଆଦେଶକୁ ବଳବତ୍ତର ରଖିଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ ଅନ୍ୟାଦେଶ ପର୍ଯ୍ୟନ୍ତ ପୂର୍ବ ଆଦେଶ ବଳବତ୍ତର ରଖିବା ସହିତ ମାମଲାର ପରବର୍ତ୍ତୀ ଶୁଣାଣିକୁ ଜୁଲାଇ 13 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଓଡ଼ିଶା ଅଲିମ୍ପିକ ଆସୋସିଏସନ ପକ୍ଷରୁ ଦାୟର ସ୍ପେଶାଲ ଲିଭ୍ ପିଟିସନର ଶୁଣାଣି କରି ଏହି ଆଦେଶ ଦେଇଛନ୍ତି ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଜଷ୍ଟିସ୍ ପିସି ପନ୍ତଙ୍କୁ ନେଇ ଗଠିତ ଡିଭିଜନ ବେଞ୍ଚ। ସୁପ୍ରିମକୋର୍ଟ ଗତ ମାର୍ଚ୍ଚ 9 ତାରିଖରେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ନିଜ ପଦବୀରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ଅଲିମ୍ପିକ ଆସୋସିଏସନ ବିରୋଧରେ ବାରିବାଟୀ ଷ୍ଟାଡିୟମ ନିକଟରେ ଥିବା ସରକାରୀ ଜମିକୁ ଜବରଦଖଲ କରି ସେଠାରେ ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ କରିଥିବା ଅଭିଯୋଗ ରହିଛି।
କିଛି ନାହିଁ, ଏଇଟା ତ ଗତ ମାର୍ଚ୍ଚ ମାସରେ ଯେଉଁ ଅର୍ଡ଼ର ଦେଇଥିଲେ ସେଇଟାକୁ ଆଜି କଣ୍ଟିନ୍ୟୁ କରାଇଲେ ଟିଲ୍ ଜୁଲାଇ 13 ପର୍ଯ୍ୟନ୍ତ, ଯେଉଁଟାକି ଆମ ଆଡ଼ଭୋକେଟ୍ ଯୁକ୍ତି କଲେ ଯେ ଏଇଟାକୁ ସର୍ଟଲି ଶୁଣନ୍ତୁ ବୋଲି, କିନ୍ତୁ ସେ କହିଲେ ନାହିଁ, ମୁଁ ଏଟାକୁ ଆଡ଼ଜର୍ନ କରୁଛି ଆଉ ଜୁଲାଇ 13ରେ ଶୁଣିବି। ତେଣୁ ସୁପ୍ରିମକୋର୍ଟ ଯେତେବେଳେ ଯାହା କହୁଛନ୍ତି ତାକୁ ତ ଆମେ ମାନିବାକୁ।
ଗୋଟିଏ ପଟେ ରାଜ୍ୟରେ ଚାଷୀ ଆତ୍ମହତ୍ୟା ଉପରେ ରୋକ ଲାଗୁନଥିବା ବେଳେ ଏପଟେ ବିଜେଡିର କୃଷି ଏବଂ କୃଷକ କର୍ମଶାଳାକୁ ନେଇ ଉଠିଲା ପ୍ରଶ୍ନ। ବିଭିନ୍ନ ପ୍ରସଙ୍ଗରେ ବିଜେଡି ଏବେ ବ୍ୟାକଫୁଟ୍ରେ ଥିବାବେଳେ ପ୍ରଚଣ୍ଡ ଖରାରେ ଏପ୍ରିଲ 20ରେ ହଠାତ୍ ଏହି କର୍ମଶାଳା କାହିଁକି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ବିଜେଡିକୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି।
ପୁଣି ଚାଷୀ ଆତ୍ମହତ୍ୟା। ଏଥର ଜୀବନ ହାରିଛନ୍ତି କଳାହାଣ୍ଡି ରାମଚନ୍ଦ୍ରପୁର ଗାଁର ପୂର୍ଣ୍ଣଚନ୍ଦ୍ର ଭୋଇ। ଫସଲ ହାନି ଓ ଋଣ ଭାର ଯୋଗୁଁ ପୂର୍ଣ୍ଣଚନ୍ଦ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲ ହାନି ଓ ଋଣ ଭାର ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଥିବା ସରକାର ମାନୁନଥିବା ବେଳେ ଏପଟେ ଏପ୍ରିଲ 20ରେ ବିଜେଡିର କୃଷି ଓ କୃଷକ କର୍ମଶାଳାକୁ ନେଇ ପ୍ରସ୍ତୁତି। ବରଗଡ଼ ସୋହେଲା ଚାଷୀ ସମାବେଶ, ବଲାଙ୍ଗୀର କଳାହାଣ୍ଡିରେ ସରକାରୀ କାର୍ଯ୍ୟକ୍ରମ ନାଁରେ ହଜାର ହଜାର ଚାଷୀଙ୍କୁ ଏକାଠି କରିବା ପରେ ଏବେ ଏହି କର୍ମଶାଳାକୁ ନେଇ ଚର୍ଚ୍ଚା।
କର୍ମଶାଳାରେ ଚାଷୀଙ୍କ ସମସ୍ୟା, ରାଜ୍ୟ ସରକାର କୃଷକଙ୍କ ପାଇଁ ନେଇଥିବା ପଦକ୍ଷେପ ଓ ବିପର୍ଯ୍ୟୟ ମୁକାବିଲାରେ କେନ୍ଦ୍ର ସରକାରଙ୍କ ଅବହେଳା ମୁଖ୍ୟ ପ୍ରସଙ୍ଗ ହେବ। ତେବେ ପ୍ରଶ୍ନ ଉଠୁଛି, ହଠାତ୍ ବିଜେଡିର ଏହି କୃଷି ଓ କୃଷକ ସମାବେଶ ଆୟୋଜନ ପଛର ଉଦ୍ଦେଶ୍ୟ କ'ଣ? ଡହଡହ ଖରାରେ କାହିଁକି ଏ କର୍ମଶାଳାର ଆବଶ୍ୟକତା ପଡ଼ିଲା? ଜଳ ସଙ୍କଟ ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ସିବିଆଇ ନୋଟିସକୁ ନେଇ ଏବେ ବ୍ୟାକଫୁଟ୍ରେ ବିଜେଡି। ପୁଣି ବିରୋଧୀ କଂଗ୍ରେସ ଓ ବିଜେପିର ଘନ ଘନ ଆକ୍ରମଣ। ବିଜେପି ଜନକଲ୍ୟାଣ ଯାତ୍ରା ଆରମ୍ଭ କରିଥିବା ବେଳେ ସଞ୍ଜୟଙ୍କ ଇସ୍ତଫା ଦାବିରେ କଂଗ୍ରେସ 26ରେ ବିକ୍ଷୋଭ କରୁଛି। ଏଭଳି ସ୍ଥିତିରେ ବିଜେଡିର କର୍ମଶାଳା ଅନେକ କିଛି ଇସାରା କରୁଛି।
ଇଏ ଆଟେନସନ୍ ରେଭିନ୍ୟୁ ଗୋଟେ ପଜିଟିଭ୍ ପ୍ରୋଗ୍ରାମ। ଚାଷୀମାନଙ୍କୁ ତାଙ୍କ ସମସ୍ୟା ସମ୍ପର୍କରେ ଶୁଣିବା, ଅବଗତ କରାଇବା ସରକାରୀ ପ୍ରୋଗ୍ରାମରେ, ଏଥିରେ ହଠାତ୍ କିନି ନୁହେଁ କି ଡାଇଭର୍ଟ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଚିଟଫଣ୍ଡ ଏନକ୍ୱାରି ଚିଟଫଣ୍ଡ ବାଟରେ ହେବ ଏବଂ ଜଳ ସଙ୍କଟ ମୁକାବିଲା କରିବା ପାଇଁ ମଧ୍ୟ ସରକାର ନମ୍ବର ପ୍ରୋଗ୍ରାମ ନେଇଛନ୍ତି।
ସେପଟେ କଂଗ୍ରେସ ଓ ବିଜେପି ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି।
ବିଶେଷ ଭାବରେ ଚାଷୀ ଆତ୍ମହତ୍ୟା ପାଇଁ ସରକାର ବିଚଳିତ, ଭୟଭୀତ ହେଇଯାଇଛି। ଲୋକେ ପିଇବା ପାଣି ପାଉନାହାନ୍ତି। ଏହି ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ରାଜ୍ୟ ସରକାର ତାର ବାଟ ପାଉନାହିଁ। ଅତଏବ ବାଧ୍ୟ ହେଇ କିଛି ନା କିଛି କାର୍ଯ୍ୟକ୍ରମ ହାତକୁ ନେଉଛି, କିନ୍ତୁ ସେଥିରେ ସେମାନେ ସଫଳ ହେବେ ନାହିଁ।
ଏ କର୍ମଶାଳାର ଅର୍ଥଟା ଟିକେ ବୁଝିଛନ୍ତି ତ? କର୍ମଶାଳା ଯେଉଁଟା କରାଯାଏ, 10,000 ସଂଖ୍ୟାରେ ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ କର୍ମଶାଳା କରାଯାଉଛି ଚାଷୀଙ୍କର। ତାପରେ ବି ଚାଷୀ ଆତ୍ମହତ୍ୟା ଚାଲିଛି। ଇଏ କଟା ଘାରେ ଚୂନ ଦେଲା ଭଳି ସଦୃଶ ହେବ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ତାର ଛବି ସୁଧାରିବାକୁ ଏହି କର୍ମଶାଳାର ଆୟୋଜନ କରୁଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାର କଥା, ବିରୋଧୀ ଏହାକୁ କିଭଳି ସାମ୍ନା କରୁଛନ୍ତି। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ତା ସାଙ୍ଗକୁ ହନୁମାନ ଜୟନ୍ତୀ। ଘରେ ଘରେ ପବିତ୍ର ପରିବେଶ, ସବୁଠି ପଣାର ମହକ। ଆଜିଠାରୁ ନୂଆ ପାଞ୍ଜି ମଧ୍ୟ ପ୍ରଚଳନ ହୋଇଛି।
କେଉଁଠି ପୂଜା ପାଠ ହୋମଯଜ୍ଞ ତ ଆଉ କେଉଁଠି ଛତୁଆ ସାଙ୍ଗକୁ ପଣାର ମହକ, ପୁଣି କେଉଁଠି କୁସ୍ତି କସରତ ସହ ବନାଟି, ମାଲଖମ୍ବ, ମେଢ଼ ନାଚର ମଉଜ। ଓଡ଼ିଆ ନୂଆବର୍ଷ ପାଇଁ ସବୁଠି ଉତ୍ସବର ପରିବେଶ। ପରମ୍ପରା ଅନୁଯାୟୀ ଓଡ଼ିଶାର ପୁରପଲ୍ଲୀରେ ଆଜି ପାଳନ ହୋଇଛି ପଣା ସଂକ୍ରାନ୍ତି। ଘରେ ଘରେ ପଣା ଭୋଗ ସାଙ୍ଗକୁ ମନ୍ଦିରରେ ଠାକୁର ଦର୍ଶନ କରି ପଣା ପାନ କରିଛନ୍ତି ସମସ୍ତେ।
ଆଜି ଆମେ ପ୍ରଥମେ ମନ୍ଦିର ଆସିଲୁ। ପ୍ରତ୍ୟେକ ବର୍ଷ ବି ଆସୁ, ଏଠି ପ୍ରବଳ ଭିଡ଼ ହୁଏ ଆଉ ଭଲସେ ଆରେଞ୍ଜମେଣ୍ଟ ବି ହୁଏ। ଆଜିକାର ପଣା ସଂକ୍ରାନ୍ତି ଆଉ ଠାକୁର ହନୁମାନଙ୍କର ଜୟନ୍ତୀ, ସେଥିପାଇଁ ଆଉ ଭଲ ଲାଗେ ଦର୍ଶନ କରିବାକୁ।
ଆଜି ମଧ୍ୟ ମହାବୀର ହନୁମାନଙ୍କ ଜୟନ୍ତୀ, ସେଥିପାଇଁ ବଜରଙ୍ଗବାଲିଙ୍କ ମନ୍ଦିରରେ ସ୍ୱତନ୍ତ୍ର ହୋମଯଜ୍ଞ ଆୟୋଜନ କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟ ମହାବୀରଙ୍କ ଜନ୍ମୋତ୍ସବ ନୀତି ସମ୍ପନ୍ନ ହୋଇଛି। ଏହି ଅବସରରେ ପୁରୀର ବିଭିନ୍ନ ଜାଗା ଆଖଡ଼ାରେ କୁସ୍ତି କସରତ ସାଙ୍ଗକୁ ଆକର୍ଷଣୀୟ ସମରକଳା ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଜାଗା ଘରେ ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ନୂଆ କାଛା ପିନ୍ଧି ଗୁରୁମାନଙ୍କ ଆଶୀର୍ବାଦ ନେଇ କୁସ୍ତି କସରତ କରିଛନ୍ତି।
ସେମାନଙ୍କର ଆମେ ଆଶୀର୍ବାଦ ନେଇକି ଆମର ଅଲଗା ପ୍ରକାର ଗୋଟେ ଜୋସ୍ ଆସେ ଆଜି ଭଳିଆ ଦିନରେ। ତେଣୁକରି ଆମେ ଖେଳ ଜାଗାରେ ନୂତନ ବସ୍ତ୍ର ସବୁ ପିନ୍ଧି ଏଠି ଆମେ ପ୍ରାକ୍ଟିସ୍ କରୁ। ଗୁରୁମାନଙ୍କର ଆମର ଆଶୀର୍ବାଦ ରହିଛି।
ପଣା ସଂକ୍ରାନ୍ତି ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ପୀଠରେ ମା ତାରିଣୀଙ୍କ ଦର୍ଶନ ସାଙ୍ଗକୁ ଚୈତି ପର୍ବରେ ସାମିଲ ହେବା ପାଇଁ ଦିନ ତମାମ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥିଲା।
ବହୁତ ଦିନର ଆଶା ଥିଲା କି ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଏଇ ଦିନରେ ସୁଯୋଗ ମିଳିନଥିଲା। ଆଜି ସୁଯୋଗ ମିଳିଲାରୁ ଭାରି ଖୁସି ଲାଗୁଛି। ମାଙ୍କ ସୁନାବେଶ ସହିତ ତାଙ୍କ ଜନ୍ମଦିନରେ ଦର୍ଶନ କରିବାର ମଜା ଅଲଗା।
ସେପଟେ ଆଜିଠାରୁ ମଧ୍ୟ ନୂଆ ପାଞ୍ଜିର ପ୍ରଚଳନ ହୋଇଛି। ଓଡ଼ିଆ ନୂଆ ବର୍ଷରେ ଦେବଦେବୀଙ୍କ ନିକଟରେ ନୂଆ ପାଞ୍ଜି ପାଠ ଏକ ସ୍ୱତନ୍ତ୍ର ପରମ୍ପରା। Bureau report, OTV.
Odia ନୂଆ ବର୍ଷରେ ଓଡ଼ିଆ ଭାଷାକୁ ସମ୍ମାନ ଅଭିଯାନ। ଏହି ପରିପ୍ରେକ୍ଷୀରେ ସମାଜ ଆନ୍ଦୋଳନ ସଂଗଠନ ପକ୍ଷରୁ ଭୁବନେଶ୍ୱର ଏଜି ଛକ ଏବଂ ଫରେଷ୍ଟ ପାର୍କ ଭିଆଇପି କ୍ୱାର୍ଟରଗୁଡ଼ିକରେ ଓଡ଼ିଆ ନାମଫଳକ ଲଗାଇବା ଲାଗି ସଚେତନତା ଅଭିଯାନ କରାଯାଇଛି। ଓଡ଼ିଆ ଭାଷାରେ ଲିଖିତ ନାମଫଳକକୁ କ୍ୱାର୍ଟରରୁ କ୍ୱାର୍ଟର ବୁଲି ବାଣ୍ଟିଥିଲେ ସମାଜ ଆନ୍ଦୋଳନର କର୍ମକର୍ତ୍ତା।
ଆଜି ନୂଆ ବର୍ଷରେ ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ। କଥା ହେଉଛି, ଆପଣ ଜାଣନ୍ତି, ସମାଜ ଆନ୍ଦୋଳନ ଦୀର୍ଘ 2 ବର୍ଷ ହେଲା ଆମେ ଓଡ଼ିଆ ଭାଷାକୁ ଓଡ଼ିଶାରେ ସବୁ କ୍ଷେତ୍ରରେ ପ୍ରଚଳନ କରିବା ପାଇଁ ଆମେ ଆନ୍ଦୋଳନ ଚଳାଇ ଆସିଛୁ। କାର୍ଯ୍ୟାଳୟ ସବୁ ଜାଗାରେ ଓଡ଼ିଆରେ ନାମ ଫଳକ ଲେଖାଯିବା ବାଧ୍ୟତାମୂଳକ ଆଇନ ଅଛି। ଆମେ ସମ୍ପୂର୍ଣ୍ଣ ଭାବେ ଆଜି ସମ୍ମାନର ସହିତ ସେମାନଙ୍କୁ ତାଙ୍କ ନାମ ଫଳକ ଆମେ ଓଡ଼ିଆରେ ଲେଖିକି ଆମ ସମାଜ ଆନ୍ଦୋଳନ ତରଫରୁ।
ଦେଖିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ରରୁ ସ୍ଥାନାନ୍ତର ହେବ ଆଇପିଏଲ୍ ମ୍ୟାଚ୍। ଏପ୍ରିଲ 30 ପରେ ହେବାକୁ ଥିବା ମ୍ୟାଚ୍ ଗୁଡ଼ିକୁ ମହାରାଷ୍ଟ୍ରରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବିସିସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ମେ ମାସରେ ଫାଇନାଲକୁ ମିଶାଇ 13 ଗୋଟି ମ୍ୟାଚ୍ ମୁମ୍ବାଇ, ନାଗପୁର ଏବଂ ପୁନେରେ ଖେଳାଯିବାର ଥିଲା। ମହାରାଷ୍ଟ୍ରରେ ଉତ୍କଟ ମରୁଡ଼ି ସ୍ଥିତି ଦେଖାଦେଇଥିବା ବେଳେ ରାଜ୍ୟରେ ଆଇପିଏଲ୍ ମ୍ୟାଚ୍ ଆୟୋଜନକୁ ଚ୍ୟାଲେଞ୍ଜ କରି ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟାଡିୟମ ରକ୍ଷଣାବେକ୍ଷଣରେ ବିପୁଳ ପରିମାଣ ଜଳ ବ୍ୟବହାର ହେଉଥିବାରୁ ଆଇପିଏଲ୍ ମ୍ୟାଚ୍ ଆୟୋଜନକୁ ବିରୋଧ କରି କିଛି ସଂସ୍ଥା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ଶୁଣାଣି କରି ପୂର୍ବରୁ ହାଇକୋର୍ଟ କହିଥିଲେ ଯେ ରାଜ୍ୟରେ ଭୟଙ୍କର ଜଳ ସମସ୍ୟା ଦେଖାଦେଇଥିବାରୁ ମହାରାଷ୍ଟ୍ରରେ ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ ସ୍ଥାନାନ୍ତର କରାଯିବା ଦରକାର। ତେବେ କୋର୍ଟ ମୁମ୍ବାଇରେ 9 ତାରିଖରେ ଉଦ୍ଘାଟନୀ ମ୍ୟାଚ୍ ପାଇଁ ଅନୁମତି ଦେଇଥିଲେ।